ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ଭୋଟ ଦିନ ବୁଥରେ ନୁହେଁ, ପରେ ବ୍ଲକରେ ଗଣତି ହେବ ପଞ୍ଚାୟତ ନିର୍ବାଚନ ମତଦାନ। ଗୋଟିଏ ଦିନରେ ସାରା ରାଜ୍ୟରେ ହେବ ଗଣନା। ଏନେଇ ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛନ୍ତି ପଞ୍ଚାୟତିରାଜ ବିଭାଗ। ସେପଟେ କାଉଣ୍ଟିଂ ସେଣ୍ଟରରେ ଭୋଟ ଗଣତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଜେପି କହିଛି କି ଗଣତି ପାଇଁ ସମୟ ମିଳିଲେ ଚଞ୍ଚକତା କରିବା ପାଇଁ ସୁବିଧା ହେବ। ସେଭଳି କଂଗ୍ରେସ କହିଛି କି ଭୋଟ ବାକ୍ସ ଚୋରି କରିବାରେ ଏହା ଶାସକ ଦଳକୁ ସହାୟକ ହେବ। ତେବେ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି। ଦଳ କହିଛି କି ରାଜ୍ୟ ନିର୍ବାଚନ କମିଶନଙ୍କ ଯାହା ନିଷ୍ପତ୍ତି ନେବେ ତାହା ମାନିବେ। ବିରୋଧୀ ଖାଲି ନାଁକୁ ବିରୋଧ କରୁଛନ୍ତି।
ପଞ୍ଚାୟତ ନିର୍ବାଚନରେ ହିଂସା ରୋକିବାକୁ ସରକାରଙ୍କ ପ୍ରୟାସ। ପଞ୍ଚାୟତ ଭୋଟ ନେଇ ଆସିବ ନୂଆ ନିୟମ। ଏଣିକି ବୁଥରେ ନୁହେଁ, ବ୍ଲକରେ ହେବ ଭୋଟ ଗଣତି। ଏନେଇ ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛି ପଞ୍ଚାୟତିରାଜ ବିଭାଗ। 15 ଦିନ ଭିତରେ ମତାମତ ଦେବାକୁ କୁହାଯାଇଛି। ଭୋଟ ଦିନ ପ୍ରାର୍ଥୀ ଏବଂ ପୁଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ସିଲ୍ ହେବ ବାଲାଟ ବକ୍ସ। ଏହାପରେ ବ୍ଲକ ଅଫିସକୁ ଯିବ ବାକ୍ସ। ଆଉ ଗଣତି କେନ୍ଦ୍ରରେ ସମସ୍ତଙ୍କ ଉପସ୍ଥିତିରେ ଖୋଲାଯିବ ବାଲାଟ ବକ୍ସ। ତେବେ ଏହି ବିଜ୍ଞପ୍ତିକୁ ସମାଲୋଚନା କରିଛି ବିଜେପି। ଦଳ କହିଛି କି ରାଜ୍ୟ ସରକାର ଗତଥର ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଚଞ୍ଚକତା କରିଥିଲେ। ଗତଥର ବିଜେପି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ଜିତିବା ନେଇ ରାଜ୍ୟ ସରକାର ଆଶଙ୍କାରେ ଅଛି। ତେଣୁ ଏଭଳି ବ୍ୟବସ୍ଥା କରୁଛନ୍ତି। ଲମ୍ବା ସମୟ ଧରି ଭୋଟ ବାକ୍ସ ବ୍ଲକରେ ରହିଲେ ଏପଟ ସେପଟ କରି ଜିତିବା ପାଇଁ ସହଜ ହେବ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହା ହେଲେ ଧରାଯିବ ରାଜ୍ୟ ନିର୍ବାଚନ କମିଶନ ନିରପେକ୍ଷ ନୁହନ୍ତି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି କି ଯେଉଁ ନୋଟିଫିକେସନ ବାହାରିଛି, ଏଥିରେ ଚଞ୍ଚକତା ପାଇଁ ସହଜ ହେବ। ପୂର୍ବରୁ ଏଜେଣ୍ଟଙ୍କ ଉପସ୍ଥିତିରେ ମତଦାନ କେନ୍ଦ୍ରରେ ଗଣତି ହେଉଥିଲା। ଏବେ ଭୋଟ ବାକ୍ସ ବଦଳାଇ ଚୋରି କରି ଜିତିବା ସହଜ ହେବ। ତେଣୁ କଂଗ୍ରେସ ଏହାକୁ କଡ଼ା ବିରୋଧ କରିବ।
ରାଜ୍ୟ ସରକାର ଆଜି ତାରିଖରେ ଆଶଙ୍କିତ ଅଛନ୍ତି ପଞ୍ଚାୟତ ନିର୍ବାଚନ କ'ଣ ହେବ ବୋଲି। ଯେହେତୁ ଆଶଙ୍କିତ ଅଛନ୍ତି, ସେଇ ଦୃଷ୍ଟିକୋଣରୁ ଆଜି ରାଜ୍ୟ ସରକାର ଏ ଯେଉଁ ପୁରା ସିଷ୍ଟମକୁ ବଦଳାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ଲମ୍ବା ସମୟ ଧରିକି ସେ ଭୋଟ ବାକ୍ସ ଆସିକି ବ୍ଲକରେ ରହିବ, ଯାହା ମାନିପୁଲେସନ୍ କରିବା କଥା ସରକାର କରିବେ ଏବଂ ଯେଉଁଭଳି ଭାବରେ ଜିତିବା ପାଇଁ ଯାହା ଯେତେ ଠକାମି, ଚଞ୍ଚକତା ଯାହା ବି ଦରକାର ଅଛି, ତାକୁ ପୁରାପୁରି ଭାବରେ କରିବେ।
ଯେଉଁ ନୋଟିଫିକେସନ୍ କରୁଛନ୍ତି ଯେ କିଛି ଦିନ ପରେ ଯାଇକରି ସେଇଟା ଗଣତି ହେବ, ପୂର୍ବରୁ ଯେମିତି ଯେତେବେଳେ ସରୁଥିଲା ନିର୍ବାଚନ ସେତେବେଳେ ଗଣତି ହେଉଥିଲା, ଏଜେଣ୍ଟ ମାନେ ଉପସ୍ଥିତ ଥିଲେ, ରହୁଥିଲେ। ଏଜେଣ୍ଟ ମାନେ ଉପସ୍ଥିତ ସମୟରେ ଯଦି ଗଣତି ହେବନି, ପର ମୁହୂର୍ତ୍ତରେ 10 ଦିନ 15 ଦିନ ପରେ ଯଦି ଗଣତି ହେବ, ତାହେଲେ ନିଶ୍ଚିତ ଭାବରେ ମ୍ୟାନିପୁଲେଟ୍ ହେବ।
ସେପଟେ ବିଜେପି ଓ କଂଗ୍ରେସର ବିରୋଧର ଜବାବ ରଖିଛି ଶାସକ ବିଜେଡି। ଦଳ କହିଛି କି ରାଜ୍ୟ ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ ତାହାକୁ ସମର୍ଥନ କରାଯିବ। ବିରୋଧୀ ଖାଲି ବିରୋଧ କରିବା ପାଇଁ ଏହାକୁ ବିରୋଧ କରୁଛନ୍ତି।
ରାଜ୍ୟ ନିର୍ବାଚନ କମିଶନର ଯାହା ତାଙ୍କର ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ମାନିବା। ସାମ୍ବିଧାନିକ ସଂସ୍ଥା, ଏଥିରେ ଆମର ବ୍ୟକ୍ତିଗତ ଭାବରେ ମତ ଦେବାର କିଛି ନାହିଁ। ଯାହା ନିର୍ବାଚନ କମିଶନର ମତ ଦେବେ ତାହା ସମସ୍ତଙ୍କ ପାଇଁ।
ବିରୋଧୀ ଅଭିଯୋଗ କରୁଛନ୍ତି ଯେ ହାୱା ପଳେଇବ ବିରୋଧୀ ଦଳ ପକ୍ଷରେ।
ବିରୋଧୀ କହିବା ପାଇଁ ବହୁତ କଥା କୁହନ୍ତି, କାହାକୁ କିଛି କହିବା ପାଇଁ ମନା ନାହିଁ। ସିଏ କ'ଣ କହିଲେ ବଡ଼ କଥା ନୁହେଁ, କିନ୍ତୁ ନିର୍ବାଚନ କମିଶନର ଜଣେ ସାମ୍ବିଧାନିକ ସଂସ୍ଥା, ତେଣୁ ଯାହା ନିର୍ବାଚନ କମିଶନର ନିଷ୍ପତ୍ତି କରିବେ ତାକୁ ସମସ୍ତେ କାର୍ଯ୍ୟକାରୀ କରିବେ।
ଆଗରୁ ପଞ୍ଚାୟତ ନିର୍ବାଚନ ଦିନ ହିଁ ବୁଥରେ ହେଉଥିଲା ଗଣତି, ଆଉ ଭୋଟ ଦିନ ହିଁ ଜଣାପଡ଼ୁଥିଲା ଫଳାଫଳ। ବ୍ଲକରେ କେବଳ ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା କରାଯାଉଥିଲା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଐତିହାସିକ ପଦକ୍ଷେପ। ଶୁଭାରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ମାଲକାନଗିରିରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଏହି କାର୍ଡ ଦେଖାଇଲେ ରାଜ୍ୟର ସବୁ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା ସୁବିଧା। ଏଥିପାଇଁ ହସ୍ପିଟାଲରେ ଆଉ କୌଣସି ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ରାଜ୍ୟର 3.5 କୋଟି ଲୋକ ଏହି ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିବେ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ନୂଆ ରୂପରେ କାର୍ଯ୍ୟକାରୀ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ। ମାଲକାନଗିରିରୁ ଶୁଭାରମ୍ଭ ହେଲା ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ। ମାଲକାନଗିରି ସଂସ୍କୃତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଣ୍ଡା ଜନଜାତିର ମହିଳା ଶୁକ୍ରା ଧାଙ୍ଗିଡ଼େ ମାଝୀଙ୍କୁ ପ୍ରଥମ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଅଗଷ୍ଟ 21ରୁ 25 ତାରିଖ ଭିତରେ ଜିଲ୍ଲାର ମୋଟ 1,55,823 ଜଣଙ୍କୁ ଏହି କାର୍ଡ ବଣ୍ଟାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ସଦସ୍ୟ ପାଇବେ ମାଗଣା ଚିକିତ୍ସା ସୁବିଧା। ପରିବାରର ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହେବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଏହି ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ସାଙ୍ଗରେ ଥିଲେ ହସ୍ପିଟାଲରେ ହିତାଧିକାରୀଙ୍କୁ ଆଉ କୌଣସି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ରାଜ୍ୟର ସମସ୍ତ ହସ୍ପିଟାଲରେ ସମସ୍ତ ସ୍ୱାସ୍ଥ୍ୟସେବା ମାଗଣାରେ ପାଇପାରିବେ ହିତାଧିକାରୀ। ଏମିତିକି ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଚିକିତ୍ସା ସୁବିଧା ମିଳିପାରିବ। ଜଟିଳ ଚିକିତ୍ସା ପାଇଁ ଗାଁ ଗହଳିର ଗରିବ ଲୋକମାନେ ଜମି ସୁନା ବିକିବା ସହ ଧାର କରଜ କରିବା ଅତି ଦୁଃଖର କଥା। ଚିକିତ୍ସା ପାଇଁ ଯେମିତି ଅର୍ଥ ବାଧକ ନ ସାଜିବ, ସେଥିପାଇଁ ବିଏସ୍କେୱାଇ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏବେ ଏହା ଲୋକଙ୍କର ଦୁଃଖ ଲାଘବ କରିବ, ଚିକିତ୍ସା ବୋଝ କମାଇବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଥିପାଇଁ ଆପଣମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଗଲା। ଏହି କାର୍ଯ୍ୟକ୍ରମ ମୁଁ ମାଲକାନଗିରିରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି। ଆଗାମୀ ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣମାନଙ୍କୁ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ ପ୍ରତିବର୍ଷ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ।
ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡରେ ମହିଳାଙ୍କ ପାଇଁ ଚିକିତ୍ସା ସୁବିଧା 10 ଲକ୍ଷକୁ ବୃଦ୍ଧି କରାଯିବା ନିଷ୍ପତ୍ତି ପଛରେ ମାଲକାନଗିରିର ଝିଅ ମମତା ପଡ଼ିଆମୀଙ୍କର ବହୁତ ଭୂମିକା ଅଛି। ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ମମତାଙ୍କ ଉଦାହରଣ ଦେଇଥିଲେ ନବୀନ। କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମମତା ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ପାଇଁ ଗଭୀର କୃତଜ୍ଞତା ଜଣାଇଛନ୍ତି। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ବୈପ୍ଳବିକ ପଦକ୍ଷେପକୁ ନେଇ ଉତ୍ସାହିତ ହୋଇଛନ୍ତି ମନ୍ତ୍ରୀ ଓ ନେତା। ମାଲକାନଗିରି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ପଦକ୍ଷେପକୁ ଯୁଗାନ୍ତକାରୀ ବୋଲି କହିଛନ୍ତି।
ମାନେ ଜଣେ ମହିଳା ଜଣେ ଚିକିତ୍ସା ହେବ, 10 ଲକ୍ଷ ଟଙ୍କାର ସୁବିଧା ପାଇପାରିବ, କେତେ ଖୁସି ହେବ ତାର ପରିବାର। ଏବଂ ତା ସହିତ ଆପଣ ଦେଖିବେ ସାରା ଜନସାଧାରଣ ଏହି ସ୍ମାର୍ଟ କାର୍ଡ ଯୋଜନାରେ ସୁବିଧା ପାଇପାରିବେ ଏବଂ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତର ପଦକ୍ଷେପ।
ସେପ୍ଟେମ୍ବର 1 ଠାରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପାଇବେ ରାଜ୍ୟ ସରକାର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିବ। ପାଖାପାଖି 3 କୋଟି, 3.5 କୋଟି ଲୋକ ଏଥିରେ ଉପକୃତ ହେବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ 7 ଲକ୍ଷରୁ 10 ଲକ୍ଷ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ଏହାର ସୁବିଧା ସୁଯୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ସଚେତନତା ରଥ ମଧ୍ୟ ଗଡ଼ିଛି। ମାଲକାନଗିରି କାର୍ଯ୍ୟକ୍ରମ ଅବସରରେ ପତାକା ହଲାଇ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବିଜେଡି ବିଜେପି ମଧ୍ୟରେ ଟ୍ୱିଟର ୱାର। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାବାସୀ, ବିଶେଷ କରି ପ୍ରବାସୀ ଓଡ଼ିଆ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ରାଜ୍ୟରେ ଆୟୁଷ୍ମାନ ଭାରତକୁ ତୁରନ୍ତ ଲାଗୁ କରାଯାଉ। ଯୋଜନା ଲାଗୁ ହେଲେ ଓଡ଼ିଶାର ଗରିବ ଲୋକଙ୍କ ସମେତ ଗୁଜରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଆନ୍ଧ୍ର ଭଳି ରାଜ୍ୟରେ କାମ କରୁଥିବା ଲୋକେ ଉପକୃତ ହେବେ। ତେଣୁ ଓଡ଼ିଶା ଲୋକଙ୍କ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହି ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ହେଲେ ଧର୍ମେନ୍ଦ୍ରଙ୍କ ଟ୍ୱିଟରର ପ୍ରତିକ୍ରିୟା ଦେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଆୟୁଷ୍ମାନ ଭାରତର ହିତାଧିକାରୀ 60 ଲକ୍ଷରେ ସୀମିତ।
କିନ୍ତୁ ବିଏସ୍କେୱାଇରେ ହିତାଧିକାରୀ 96 ଲକ୍ଷ ପରିବାର। ଆୟୁଷ୍ମାନ ଭାରତର କଭରେଜ ସରକାରୀ ହସ୍ପିଟାଲରେ ମାତ୍ର 5 ଲକ୍ଷ ଟଙ୍କାରେ ସୀମିତ, କିନ୍ତୁ ବିଏସ୍କେୱାଇରେ ସରକାରୀ ହସ୍ପିଟାଲରେ କୌଣସି ସୀମା ନାହିଁ। ଆୟୁଷ୍ମାନ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ମାମାନଙ୍କ କୌଣସି ସୁବିଧା ନଥିବା ବେଳେ ବିଏସ୍କେୱାଇରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଆୟୁଷ୍ମାନରେ ଆପୋଲୋ, ଫର୍ଟିଜ୍ ଭଳି ହସ୍ପିଟାଲ ଅନ୍ତର୍ଭୁକ୍ତ ନଥିବା ବେଳେ ବିଏସ୍କେୱାଇରେ ପ୍ରାୟ ସମସ୍ତ ବଡ଼ ବଡ଼ ହସ୍ପିଟାଲ ଅନ୍ତର୍ଭୁକ୍ତ। ଆୟୁଷ୍ମାନ ଭାରତ ହେଉଛି ଏକ ଇନ୍ସୁରାନ୍ସ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଏକ ଆସୁରାନ୍ସ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାର ଭରସା ବୋଲି କହିଛନ୍ତି ପ୍ରଣବ। ଆଉ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ସରକାରଙ୍କ ମିଛ କହିବା ଅଭ୍ୟାସରେ ପରିଣତ ହେଲାଣି। ନିର୍ବାଚନ ଆସିଲେ ସରକାର କାର୍ଡ ବାଣ୍ଟିବା ଆରମ୍ଭ କରୁଥିବା କହିଛନ୍ତି ନରସିଂହ।
ସମଗ୍ର ଦେଶରେ ଯେକୌଣସି ହସ୍ପିଟାଲରେ ଆପଣ ଆୟୁଷ୍ମାନ ଭାରତର କାର୍ଡ଼ ଦ୍ୱାରା ଆପଣମାନେ ତାକୁ ବ୍ୟବହାର କରିପାରିବେ ଏବଂ ତାର ଟ୍ରିଟମେଣ୍ଟ ପାଇପାରିବେ। କିନ୍ତୁ ଏଠି ଯେଉଁଭଳି ଭାବରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହୁଛନ୍ତି, ଇଏ ଯେଉଁଭଳି ଆର ସିଷ୍ଟମ ଦୃଷ୍ଟିକୋଣରୁ ପୁରାପୁରି ଭାବରେ ରାଜ୍ୟ ସରକାର ଆକୁ ଏକ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରୁଛନ୍ତି, ନିର୍ବାଚନ ଦୃଷ୍ଟିକୋଣରୁ ବ୍ୟବହାର କରିବାକୁ ଚାହୁଁଛନ୍ତି। 6 ମାସ ପରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତା ରାସ୍ତାରେ ଥିବ, ପେସେଣ୍ଟ ତାର ବିଚରା ହସ୍ପିଟାଲରେ ହା ହୁତାଶ ଭିତରେ ବୁଡ଼ି ହେଉଥିବ।
ସେ ଯାହା କହୁଛନ୍ତି ଉଭୟ ବିଜେପି ଆଉ ବିଜେଡ଼ି ଦଳ, ତାଙ୍କ କଥାରେ ରାଜ୍ୟ ସରକାରଙ୍କର ଯୋଜନା ନିଶ୍ଚିତ ଭାବରେ ଭଲ ହେବ। କେନ୍ଦ୍ର ସରକାରଙ୍କ ଯୋଜନା ତାହେଲେ ଇନ୍ସୁରାନ୍ସ ସ୍କିମ୍, ଇଏ କେବଳ ଇନ୍ସୁରାନ୍ସ। କିନ୍ତୁ ମୁଁ ଯେଉଁ କହିଲି ମିଛ କହିବା ଅଭ୍ୟାସ ହେଇଗଲାଣି। 3 ବର୍ଷ ତଳେ ଇଏ କରୁଥିଲେ କ'ଣ? ତାହେଲେ କାର୍ଡ଼ ବାଣ୍ଟି ନଥିଲେ କାହିଁକି? ଇଏ ପୁଣି ଇଲେକ୍ସନ୍ ଆସିଲା, ବାଣ୍ଟିବେ ବାଣ୍ଟିବେ ବୋଲି କହିବେ, ବାଣ୍ଟିବେନି, 2 4ଟା ବାଣ୍ଟିଦେବେ, ବେଶ ହେଇଗଲା। ଇଏ ପ୍ରହସନ ବନ୍ଦ କରନ୍ତୁ, ଲୋକଙ୍କ ଧନ ଜୀବନ ସାଙ୍ଗରେ ଖେଳନ୍ତୁ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶାର ବିକାଶ ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି। ବିଜେପି ବାଲା କେବଳ ସବୁବେଳେ ଭାଷଣବାଜିରେ ଯାଆନ୍ତି, ସେ କାମରେ ନଥାନ୍ତି। ନବୀନ ପଟ୍ଟନାୟକ କେବେ ଭାଷଣବାଜିରେ ନଥାନ୍ତି, ସେ କେବଳ କାମରେ ହିଁ ବିଶ୍ୱାସ କରନ୍ତି। ତେଣୁ ଓଡ଼ିଶାର ଲୋକ ଜାଣିଛନ୍ତି ଏଠି ବିଜୁ ଜନତା ଦଳ କ'ଣ, ଏଠି ଭାରତୀୟ ଜନତା ପାର୍ଟି କ'ଣ।
ଭୁବନେଶ୍ୱର ଆଇଆଇଟି ହେବ ଶିକ୍ଷାର ବଡ଼ ଦେଉଳ। ଆଇଆଇଟି କ୍ୟାମ୍ପସରେ ଛାତ୍ରାବାସ ଏବଂ ଲେକ୍ଚର ହଲ୍ ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ତରାବୋଇରେ ଦକ୍ଷତା ବିକାଶ ପ୍ରତିଷ୍ଠାନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବା ସହିତ ଡେଲାଙ୍ଗ ବ୍ଲକ ପାତ୍ରପଡ଼ାରେ ଆଇସିଟି ଆଇଓସି ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇ ଥେରୁବାଲି ଗୁଣପୁର ରେଳପଥ ନିର୍ମାଣ ହେବ ଏବଂ ରାୟଗଡ଼ାରେ ରେଳ ଡିଭିଜନ କାମ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ଆଇଆଇଟି ହେବ ଶିକ୍ଷାର ଏକ ବଡ଼ ଦେଉଳ। ଓଡ଼ିଆ ଭାଷା ଆଇଆଇଟି ସହିତ ଯେଭଳି ଯୋଡ଼ି ହେବ ସେ ନେଇ ଉଦ୍ୟମ ହେଉଛି। ଅରୁଗୁଡ଼ସ୍ଥିତ ଆଇଆଇଟି କ୍ୟାମ୍ପସରେ ଋଷିକୁଲ୍ୟା ଛାତ୍ରାବାସ ଲେକ୍ଚର ହଲ୍ର ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟୁଡେଣ୍ଟ ଆମିନେଟ୍ରେ 800 ବେଡ୍ ଥିବାବେଳେ ଲେକ୍ଚର ସେଣ୍ଟର ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ସେହିଭଳି ଦକ୍ଷତା ବିକାଶ ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେପଟେ ଖୋର୍ଦ୍ଧା ତରାବୋଇରେ ଥିବା ପ୍ରାୟ 250 କୋଟିରେ ନିର୍ମାଣ ହୋଇଥିବା ଦକ୍ଷତା ବିକାଶ ପ୍ରତିଷ୍ଠାନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ। ସେହିଭଳି ପୁରୀ ଡେଲାଙ୍ଗ ବ୍ଲକ ପାତ୍ରପଡ଼ାଠାରେ ଆଇସିଟି ଆଇଓସିର ଭୂମି ପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 120 ଏକର ଜମି ରାଜ୍ୟ ସରକାର ଦେବା ପରେ ସେଠାରେ କାମ ଆରମ୍ଭ ହୋଇଛି। ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଦକ୍ଷତା ବିକାଶ ଓ ପେଟ୍ରୋଲିୟମ ମନ୍ତ୍ରୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ। ଖୋର୍ଦ୍ଧା ପରେ କଟକ ଜିଲ୍ଲା ଆଠଗଡ଼ରେ Gopabandhu Institute of Medical Science and ରିସର୍ଚ୍ଚର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷାମାନଙ୍କରେ ପଢ଼େଇବା। ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି, ସେମାନେ ବି ସେ ଅନୁସାରେ ଯୋଜନା କରିବେ। ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।
ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ଆଉ ପେଟ୍ରୋଲିୟମ ମିନିଷ୍ଟ୍ରି, ଇଏ ଦୁଇଟା ମିନିଷ୍ଟ୍ରି ହାତ ମିଳେଇକି ଏ କାମଟା କରିଛନ୍ତି। 250 କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଉ ପାଖାପାଖି ଆଗାମୀ 10 ବର୍ଷ ଭିତରେ 50,000 ପିଲାମାନେ ଏଇଠି ଲାଭାନ୍ୱିତ ହେବେ, ଟ୍ରେନିଂ ନେବେ।
ସେପଟେ ରେଳମନ୍ତ୍ରୀ ରେଳରେ ରାୟଗଡ଼ା ଯାଇ ସେଠାରେ ରେଳ ପ୍ରକଳ୍ପ ଉପରେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇ ରାୟଗଡ଼ାରେ ବିକାଶ ଉପରେ ଫୋକସ୍ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଥେରୁବାଲି ଗୁଣପୁର ରେଳପଥ ନିର୍ମାଣ ହେବ। ରାୟଗଡ଼ାଠାରେ ପୂର୍ବ ଘୋଷିତ ରେଳ ଡିଭିଜନ କାମ ତ୍ୱରାନ୍ୱିତ ହେବ।
ପ୍ରସ୍ତାବିତ ସ୍ଥାନକୁ ସେ ନିଜେ ଯାଇ ଅନୁଧ୍ୟାନ କରିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୋଗାଯୋଗ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାରେ ମୋବାଇଲ ଟାୱାର, ବ୍ରଡବ୍ୟାଣ୍ଡ ସଂଯୋଗ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। ନୂଆ ଟାୱାର, ଟେଲିଫୋନ୍ ସଂଯୋଗ ପାଇଁ କରାଯାଇଥିବା ଅନୁରୋଧ ଉପରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କୁ ମଧ୍ୟ ଭେଟିଥିଲେ ରେଳମନ୍ତ୍ରୀ। ରାୟଗଡ଼ା ପରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀରରେ ରେଳମନ୍ତ୍ରୀଙ୍କ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ରହିଛି।
ଏଠି ରାୟଗଡ଼ାରେ ଯାହା ଗୁଣୁପୁର ତିରୁଭଲି ଲିଙ୍କ ହେଲା, ରାୟଗଡ଼ା ଡିଭିଜନ କଥାଟା ହେଲା, ଗୁଡ଼ାଏ କଥାଟା ମୋ ପାଖକୁ ଆସିଛି। କେତେ ଗୁଡ଼ା ଟ୍ରେନର କଥାଟା, ସେସବୁ କଥାଟା ମୋ ପାଖକୁ ଆସିଛି। ଟେଲିଫୋନ କନେକ୍ଟିଭିଟି କେମିତି ସୁଧରିବ, କେମିତି ୱାଇଫାଇ କନେକ୍ସନ କିମ୍ବା ବ୍ରଡବ୍ୟାଣ୍ଡ କନେକ୍ସନ କିମ୍ବା ନୂଆ ଟାୱାର, ସେସବୁ କଥା ମୁଁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବି।
ବିଜେପିର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 7ଟି ଜିଲ୍ଲାର 6ଟି ଲୋକସଭା ଆସନରେ 115ଟି ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆୟୋଜନ ହେବ। ରାୟଗଡ଼ାରୁ ଗଜମୋହନ ଗର୍ଡିଆ ଏବଂ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆହୁରି ବଢ଼ିଲା ସସ୍ପେନ୍ସ। ସନ୍ଦେହ ଘେରରେ ଥିବା ଗୁରାଣ୍ଡି ଥାନା ଅଧିକାରିଣୀ ମମତାରାଣୀ ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହା ସହିତ ପୂର୍ବତନ ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହିତ କରିଛି ଆଲୋଚନା। ତେବେ ଜେରା ବେଳେ ମମତାରାଣୀଙ୍କ ବୟାନ ମାମଲାରେ ଆଣିଛି ଟ୍ୱିଷ୍ଟ। ଲଗାତାର 5 ଦିନ ଧରି ଓଆଇସି ମମତାରାଣୀଙ୍କୁ ମିଶାଇ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେଲେଣି 2 ଏସିଏଫ୍, ତହସିଲଦାର, 2 ଡାକ୍ତର, ବନ କର୍ମଚାରୀ, ରୋଷେୟା, ଜଗୁଆଳି, ମାଳି ଏବଂ ଡ୍ରାଇଭର। ଏବେ ସମସ୍ତଙ୍କ ନଜର ଅଟକିଛି ଡିଏଫ୍ଓଙ୍କ ଉପରେ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। କ୍ରାଇମବ୍ରାଞ୍ଚ ଜେରାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହସ୍ପିଟାଲକୁ ବିଭାଗୀୟ ନିର୍ଦ୍ଦେଶରେ ଯାଇଥିଲେ ଗୁରାଣ୍ଡି ଥାନା ଓଆଇସି। ଓଆଇସି ମମତାରାଣୀ ପଣ୍ଡାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିପିଓ।
ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନୀ କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ। ଦିବ୍ୟାଙ୍କର ସେ ସମଥିଙ୍ଗ ମାଇନ୍ସ ହୁଏ, ସେଇଥିପାଇଁ ତାଙ୍କ ସେ ଟେଲିଫୋନ୍ ମାଇନ୍ସଠୁ ପାଇଥିଲେ, ପାଇଲା ପରେ ସେ ତାକୁ ଆସିଲେ।
ପାରଳାଖେମୁଣ୍ଡି ଥାନା ପରିସରରେ କ୍ରାଇମବ୍ରାଞ୍ଚ ଜେରା ବେଳେ ଏକଥା କହିଛନ୍ତି ଓଆଇସି ମମତାରାଣୀ ପଣ୍ଡା, ଯାହାକୁ ନେଇ ଏବେ ମାମଲାରେ ଆସିଛି ନୂଆ ମୋଡ଼। କାରଣ ଗତ 21 ତାରିଖରେ ପୁରା ଓଲଟା କଥା କହିଥିଲେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ। ଗଣମାଧ୍ୟମର ପ୍ରଶ୍ନରେ ତତ୍କାଳୀନ ଏସ୍ପି କହିଥିଲେ ଓଆଇସି ମମତା ରାଣୀକୁ ହସ୍ପିଟାଲ ଯିବା ପାଇଁ ନଥିଲା ବିଭାଗୀୟ ନିର୍ଦ୍ଦେଶ। ଶୁଣନ୍ତୁ ତତ୍କାଳୀନ ଏସ୍ପିଙ୍କ ସେଦିନର ସୂଚନା।
ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା, ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମକୁ ପଚରା ଉଚରା କରିବା।
ଘଟଣା ଦିନ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ଗୁରୁତର ଅବସ୍ଥାରେ ସୌମ୍ୟଙ୍କୁ ଭର୍ତ୍ତି କରାଯାଇଥିଲା, ସେତେବେଳେ ହସ୍ପିଟାଲରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଓଆଇସି ମମତା ରାଣୀକୁ ଦେଖିବାକୁ ମିଳିଥିଲା। କେବଳ ହସ୍ପିଟାଲ ନୁହେଁ, ସୌମ୍ୟଙ୍କ କ୍ୱାର୍ଟର୍ସରେ ପୋଲିସର ସିଜ୍ର ବେଳେ ମଧ୍ୟ ମମତା ରାଣୀ ଉପସ୍ଥିତ ଥିଲେ। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁର ଘଣ୍ଟା ଚକଟା ବେଳେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହ ଓଆଇସି ମମତା ରାଣୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ପରିବାର। ଶୁକ୍ରବାର ଓଆଇସି ମମତା ରାଣୀକୁ ଏସବୁ ବାବଦରେ 3.5 ଘଣ୍ଟା କାଳ ଗୁଡ଼େଇ ତୁଡ଼େଇ ଜେରା କରିଥିଲେ କ୍ରାଇମବ୍ରାଞ୍ଚ। ଏଥିସହ ପୂର୍ବତନ ତଦନ୍ତ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଆଲୋଚନା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲକୁ ଆସିବା ସହ ତଦନ୍ତରେ ସହଯୋଗ କରିଥିବା କଥା ମମତା କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି, କିନ୍ତୁ ଜେରା ପରେ ଗଣମାଧ୍ୟମ ଆଗରେ ଏ ବାବଦରେ ମୁହଁ ଖୋଲି ନାହାନ୍ତି।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇସାରିଛି।
ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦେଉଛନ୍ତି। ଆଉ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଛନ୍ତି ଆପଣ ବିଦ୍ୟାଙ୍କୁ ସବୁ ଶିଖେଇଛନ୍ତି, କ'ଣ କହିବେ?
ପାରଳାଖେମୁଣ୍ଡି ଥାନା ଅଧୀନରେ ଘଟଣା ଘଟିଥିବା ବେଳେ ପଡ଼ୋଶୀ ଥାନାର ଅଧିକାରୀଙ୍କୁ କାହିଁକି ତଦନ୍ତରେ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିପିଓ? ପ୍ରକୃତରେ ଏସ୍ଡିପିଓ ନିର୍ଦ୍ଦେଶ ଦେଇଥିଲେ ନା ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଓଆଇସି ମିଛ କହିଛନ୍ତି? ଏସବୁର ଅଧିକ ତଦନ୍ତ କ୍ରାଇମବ୍ରାଞ୍ଚ କରିବାର ଆବଶ୍ୟକତା ରହିଛି। ଏହା ଭିତରେ ଡିଏଫ୍ଓଙ୍କୁ ନେଇ ଏକ ଭିଡିଓ ହୋଇଛି ଭାଇରାଲ, ଯେଉଁ ଭିଡିଓରେ ଡିଏଫ୍ଓଙ୍କୁ ପାରଳାଖେମୁଣ୍ଡି ହସ୍ପିଟାଲରେ ସୌମ୍ୟଙ୍କ ଜମାନବନ୍ଦୀ ବେଳେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କିନ୍ତୁ ଡାକ୍ତରଙ୍କୁ ଜେରା ବେଳେ ସେ କହିଥିଲେ ଯେ ଜମାନବନ୍ଦୀ ବେଳେ ଡିଏଫ୍ଓ ଉପସ୍ଥିତ ନଥିଲେ। ଭାଇରାଲ ଭିଡିଓ ସମ୍ପର୍କରେ ବିଧିବଦ୍ଧ ଭାବେ ପୋଲିସ କି କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତାଲିବାନୀଙ୍କ ହିଂସାକାଣ୍ଡ ଏବଂ ନରସଂହାର ସବୁ ସୀମା ଟପିଯାଇଛି। ନିରୀହ ଲୋକଙ୍କୁ ପୋକ ମାଛି ଭଳି ଗୁଳି କରୁଛନ୍ତି। ଘରେ ପଶି ନିର୍ଯାତନା ଦେବା ସହିତ ଆମେରିକା ଲିଙ୍କ ବାହାରିଲେ କଠୋର ଦଣ୍ଡ ଦେଉଛନ୍ତି।
ଜଣେ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ବେଳେ ଆଉ ଜଣେ ମହିଳା ଟିଭି ଉପସ୍ଥାପିକାଙ୍କୁ ଅଫିସ ଯିବା ପାଇଁ ଅନୁମତି ଦେଇନାହାନ୍ତି ତାଲିବାନ ଆତଙ୍କବାଦୀ। କାନ୍ଦାହାର ଏବଂ ହେରାଟରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସରେ ବ୍ୟାପକ ଭଙ୍ଗାରୁଜା ଏବଂ ଲୁଟପାଟ କରିଛନ୍ତି ତାଲିବାନୀ। ଆଫଗାନିସ୍ତାନରେ ଥମୁନି ତାଲିବାନ ବିରୋଧୀ ବିକ୍ଷୋଭ। ଏମାନେ ନିଶ୍ଚିତ ଯେ କେତେବେଳେ ବି ତାଲିବାନ ଗୁଳିରେ ଜୀବନ ଚାଲିଯିବ, ତଥାପି ରାସ୍ତାରେ ଜାରି ରଖିଛନ୍ତି ପ୍ରଦର୍ଶନ। ତାଲିବାନୀ ହୁକୁମ ବିରୋଧରେ କରୁଛନ୍ତି ପ୍ରତିବାଦ। ନିରୀହ ଜନତାଙ୍କ ଉପରକୁ ତାଲିବାନୀଙ୍କ ଆଖିବୁଜା ଗୁଳିଚାଳନା ଏହା ହିଁ ସ୍ପଷ୍ଟ କରିଦେଇଛି ଯେ ଏବେ ବି ଆତଙ୍କୀ ଢାଞ୍ଚାରେ ଶାସନ କରିବା ପାଇଁ ଚାହୁଁଛି ତାଲିବାନ। ଭୟରେ ଲୋକେ ଘରଦ୍ୱାର ଛାଡ଼ି ଏୟାରପୋର୍ଟ ଆଡ଼େ ଦୌଡ଼ୁଥିବା ବେଳେ ସେମାନଙ୍କ ବାଟ ଓଗାଳୁଛନ୍ତି ତାଲିବାନୀ। ନିସ୍ତୁକ ମାଡ଼ ମାରିବା ସହିତ ଦେଶ ଛାଡ଼ି ନଯିବା ପାଇଁ ବାଧ୍ୟ କରୁଛନ୍ତି। ଏପରିକି ସେମାନଙ୍କ ଉପରକୁ ଆଖିବୁଜା ଗୁଳି ମଧ୍ୟ ଚଳାଉଛନ୍ତି। ଗୁରୁବାର ତାଲିବାନ କାବୁଲ ଏୟାରପୋର୍ଟରେ ଆତଙ୍କରାଜ ସୃଷ୍ଟି କରିଥିଲା। ତାଲିବାନୀଙ୍କ ନରସଂହାର ଖବର ପ୍ରସାରଣ କରୁଥିବା ସାମ୍ବାଦିକଙ୍କ ପ୍ରତି ନିଷ୍ଠୁର ହୋଇଛନ୍ତି ଆତଙ୍କୀ। ଜର୍ମାନୀ ପବ୍ଲିକ ବ୍ରଡକାଷ୍ଟର ଡଚ୍ ୱେଲିରେ କାମ କରୁଥିବା ଜଣେ ଆଫଗାନ ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି ତାଲିବାନ। ତାଲିବାନ ଆତଙ୍କୀ ସମ୍ପୃକ୍ତ ସାମ୍ବାଦିକଙ୍କ ଘରେ ପଶି ଜଣେ ପରିବାର ସଦସ୍ୟଙ୍କୁ ହତ୍ୟା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ସୌଭାଗ୍ୟବଶତଃ ଖସି ପଳାଇଥିଲେ। ତାଲିବାନର ହତ୍ୟାକାଣ୍ଡକୁ ନିନ୍ଦା କରିଛନ୍ତି ଡଚ୍ ୱେଲି ନିର୍ଦ୍ଦେଶକ ପିଟର ଲିମ୍ବର୍ଗ। ପିଟର କହିଛନ୍ତି, ତାଲିବାନମାନେ ତାଙ୍କ ସଂସ୍ଥାର ଅନ୍ୟ 3 ସାମ୍ବାଦିକଙ୍କ ଘରେ ମଧ୍ୟ ଚଢ଼ାଉ କରିଛନ୍ତି। ଆଫଗାନିସ୍ତାନରେ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଜର୍ମାନୀ ସରକାରଙ୍କ ନିକଟରେ ଦାବି କରିଛନ୍ତି ପିଟର। ସେପଟେ ଜଣେ ଆଫଗାନ ମହିଳା ଟିଭି ଉପସ୍ଥାପିକା ସବନମ ଦୌରାନଙ୍କୁ ତାଲିବାନ ପକ୍ଷରୁ ଧମକ ଦିଆଯାଇଛି। ତାଙ୍କୁ ଟିଭି ଷ୍ଟେସନ ଛାଡ଼ି ପଳାଇବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି।
ମୁଁ ଅଫିସକୁ ଗଲି, ଦୁର୍ଭାଗ୍ୟବଶତଃ ମୋତେ ଭିତରକୁ ଯିବାକୁ ଅନୁମତି ଦିଆଗଲା ନାହିଁ। ମୋ ପାଖରେ ଅଫିସ କାର୍ଡ ଥିବା ସତ୍ତ୍ୱେ ସେମାନେ ମୋତେ ଭିତରକୁ ଯିବାକୁ ଦେଲେ ନାହିଁ। ପୁରୁଷ କର୍ମଚାରୀଙ୍କୁ କାର୍ଡ ଦେଖି ଭିତରକୁ ଛଡ଼ାଗଲା, କିନ୍ତୁ ସିଷ୍ଟମ ବଦଳି ଯାଇଥିବାରୁ ମୋତେ ଅଫିସ ଛାଡ଼ିବାକୁ କୁହାଗଲା।
କାନ୍ଦାହାର ଏବଂ ହେରାତରେ ଥିବା ଭାରତୀୟ କନସୁଲେଟରେ ବି ଚଢ଼ାଉ କରିଛି ତାଲିବାନ। ଭାରତୀୟ କୂଟନୀତିଜ୍ଞମାନେ କନସୁଲେଟ୍ ଛାଡ଼ି ପଳାଇ ଆସିଥିବା ବେଳେ ବନ୍ଦ ଥିବା କାର୍ଯ୍ୟାଳୟର ତାଲା ଭାଙ୍ଗି ଭିତରେ ପଶିଥିଲେ। ଭଙ୍ଗାରୁଜା କରିବା ସହିତ ଆଲମିରାରେ ଥିବା କାଗଜପତ୍ର ଯାଞ୍ଚ କରିଥିଲେ। ସେଠାରେ ଥିବା ଗାଡ଼ିଗୁଡ଼ିକୁ ମଧ୍ୟ ନେଇଯାଇଛନ୍ତି। Bureau report, news 18 Odia. ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରେ ଏବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ଚିନ୍ତା। ଗୋଟିଏ ପଟେ ରାଜ୍ୟରେ ବଢ଼ି ଚାଲିଛି ଶିଶୁ ସଂକ୍ରମିତଙ୍କ ସଂଖ୍ୟା, ଅନ୍ୟପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ କରାଯାଇଛି ସୁପାରିଶ। ବର୍ତ୍ତମାନ ପରିସ୍ଥିତିରେ 18 ବର୍ଷରୁ କମ୍ ବୟସ୍କ, ଖାସ୍ କରି ଶିଶୁମାନେ ସଂକ୍ରମିତ ହେଉଥିବା କାରଣରୁ ସ୍କୁଲ ଖୋଲିବାକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମଞ୍ଚ। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ।
ପିଲାଙ୍କ ଛାଡ଼ିଗଲାଣି ସ୍କୁଲ ଯିବା ଅଭ୍ୟାସ, ବାଧାପ୍ରାପ୍ତ ହେଲାଣି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ। ଅନେକ ପିଲା ପାଠ ଛାଡ଼ି କାମରେ ଲାଗିଲେଣି। ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାବ୍ୟକ୍ତ କରିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଏବେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲିଛି ଅଫଲାଇନ୍ ପାଠପଢ଼ା, ହେଲେ ବାକି ଶ୍ରେଣୀ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ସ୍କୁଲ ନ ଯିବାରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଗଲାଣି। ତେଣୁ ଏହାକୁ ଦୃଷ୍ଟିରେ ରଖି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଧ୍ୟମିକ ସ୍ତରୀୟ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା। ଦୈନିକ 2 ଘଣ୍ଟା ସ୍କୁଲ ଖୋଲିବା ନେଇ ସେ ମତ ଦେଇଛନ୍ତି। ସୁପାରିଶ ପୂର୍ବରୁ ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ, ଅଭିଭାବକ ଓ ଶିକ୍ଷକଙ୍କ ସହ ଆଲୋଚନା କରିଥିବା ସେ କହିଛନ୍ତି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି।
ଯେମିତି ଆମେ ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ନେଇକି ଖୋଲିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଖୋଲିଲେ, ସେମିତି ଆମେ ସ୍କୁଲରେ କ'ଣ କ'ଣ ଡେଭଲପମେଣ୍ଟ ପ୍ଲାନ୍ ମଧ୍ୟ କରାଯାଇପାରିବ, କୋଭିଡ଼ ନେଇକି ସ୍କୁଲ ଖୋଲିବା, ପିଲାମାନଙ୍କର କ'ଣ ଆବଶ୍ୟକତା ଅଛି, ସବୁକୁ ଆମେ ଆଖି ଆଗରେ ରଖିକି ଆମେ ମଧ୍ୟ ସେୟା ହିଁ ପରାମର୍ଶ ଦେଇଛୁ।
ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ କିଛି ହେଇନି। ତୃତୀୟ ଲହର କଥା ଟିକେ ଆସୁଛି। ଶିଶୁ ଅଧିକାର ଆଇନ ଯେଉଁଟା ଦେଇଛନ୍ତି, ଗୋଟେ ପ୍ରସ୍ତାବ ସେ ଦେଉଛନ୍ତି, ଏଇଟା ଗତକାଲି ଆମେ ଗଣମାଧ୍ୟମରେ ଦେଖି ଆଉ ବିଭିନ୍ନ ମୁଁ ୟା ଭିତରେ ଜିଲ୍ଲା ଗସ୍ତ କରିଛି। 70%ରୁ ଉର୍ଦ୍ଧ୍ୱ ପିଲା ଟର୍ନ ଆଉଟ୍ ହେଉଛନ୍ତି। ବାକି ଯେଉଁମାନେ ରହିଛନ୍ତି ସେମାନେ ତ ଅନଲାଇନରେ ପାଠ ପଢ଼ାଉଛୁ ଆମେ।
ଆବଶ୍ୟକତା ଦୃଷ୍ଟିରୁ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ରାଜ୍ୟ ସରକାର ସ୍କୁଲ ଖୋଲିଛନ୍ତି। ତେବେ ଆଗକୁ ରାଜ୍ୟରେ ତୃତୀୟ ଲହରର ଆଶଙ୍କା ରହିଛି। ସେହିପରି 1 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଟିକାକରଣ ହୋଇନାହିଁ। ଦୈନିକ ଏହି ବର୍ଗରେ ସଂକ୍ରମିତ ସଂଖ୍ୟା ବି ବଢ଼ିବାରେ ଲାଗିଛି। ରାଜ୍ୟରେ ଶିଶୁ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ସ୍ଥିତିରେ ସ୍କୁଲ କେମିତି ଖୋଲିବ ଏବଂ ପିଲାଙ୍କୁ କେମିତି ଛାଡ଼ିବୁ ବୋଲି କହିଛନ୍ତି ଅଭିଭାବକ। ତରବରିଆ ଭାବେ ମାଧ୍ୟମିକ ସ୍ତରର ଶ୍ରେଣୀ ନ ଖୋଲିବାକୁ ମତ ଦେଇଛି ଓଡ଼ିଶା ଅଭିଭାବକ ସଂଘ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କି ଶିଶୁଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ମୃତ୍ୟୁହାର ଆଦୌ ନାହିଁ କହିଲେ ଚଳେ। ତେଣୁ କଟକଣା ଭିତରେ ସ୍କୁଲ ଖୋଲିଲେ କିଛି ସମସ୍ୟା ରହିବ ନାହିଁ। କିନ୍ତୁ ଯଦି ସଂକ୍ରମଣ ବଢ଼େ ତାହେଲେ ତୁରନ୍ତ ସ୍କୁଲ ବନ୍ଦ କରିବା ଦରକାର। ବର୍ତ୍ତମାନ କିଛି ଦିନ ପାଇଁ ଖୋଲିଲେ କିଛି ଅସୁବିଧା ନାହିଁ।
ଯେତେବେଳେ କରୋନା ମହାମାରୀ ପୁଣି ଆସିବ ବୋଲି ଆଶା କରାଯାଉଛି ୱାର୍ଲଡରେ ଏବଂ ତୃତୀୟ ଲହର ଆସିବ, ସରକାର ବେଡ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହି ସମୟରେ ଶିଶୁ ସୁରକ୍ଷା ଆୟୋଗ କାହା ପ୍ରରୋଚନାରେ କାହାକୁ ସୁହାଇଲା ଭଳି ଗୋଟେ ଏମିତି ଗୋଟେ ରେକମେଣ୍ଡେସନ୍ କରିଛି, ଆମେ ଟିକେ ସନ୍ଦେହ ଭିତରେ ଦେଖୁଛୁ ତାକୁ।
ଫାର୍ଷ୍ଟ ୱେଭ୍ ଗଲା, ସେକେଣ୍ଡ ୱେଭ୍ ଗଲା, ଆପଣ ଦେଖିଛନ୍ତି ସେଥିରେ ପିଲାମାନେ ବେଶୀ ଆକ୍ରାନ୍ତ ହେଇନାହାନ୍ତି। ଆଉ ଏତିକି ତ ସିଓର ମୁଁ କହିବି ଯେ ଏଇ ଥାର୍ଡ଼ ୱେଭ୍ ଯେବେ ଆସିଲେ ବି ମଧ୍ୟ ଏବେ ବି ଯେତିକି ହେଲାଣି ଫାଟାଲିଟି ରେଟ୍ କିଛି ହେଉନି, ମୃତ୍ୟୁ ହାର କିଛି ହେଉନି। ପିଲାମାନଙ୍କର ସେ ଗୋଟେ ଭାରିଆଣ୍ଟ ବୋଧେ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଭାରିଆଣ୍ଟ ଅନୁସାରେ ପିଲା ଇନଫେକ୍ଟେଡ଼ ହେଇପାରନ୍ତି, କିନ୍ତୁ ଡେଥ୍ ରେଟ୍ ଏପର୍ଯ୍ୟନ୍ତ କିଛି ରିପୋର୍ଟିଂ ହେଇନି।
ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେବ। ତେବେ ସ୍କୁଲ ଖୋଲିଲେ ବି ଭୟରେ ଥିବା ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଉପର ଦେଇ ମୌସୁମୀ ଟପ୍ ଲାଇନ୍ ଗତି କରୁଛି। ଫଳରେ ଉପକୂଳ ଓଡ଼ିଶାରେ ପାଗ କୋହଲା ରହିବ। ଖୋର୍ଦ୍ଧା, ପୁରୀ ଏବଂ ଚିଲିକାରେ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ କ୍ରମେ ହ୍ରାସ ପାଇବ। ଏହା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ବିଶେଷ ହେବ ନାହିଁ, ଯାହାଫଳରେ ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ରାଜ୍ୟରେ 29% କମ୍ ବର୍ଷା ହୋଇଛି। 26 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 6ଟି ଜିଲ୍ଲାରେ 40%ରୁ କମ୍ ବର୍ଷା ରେକର୍ଡ ହୋଇଛି। ଆଗକୁ ବର୍ଷା ନ ହେବା ଚିନ୍ତା ବଢ଼ାଇବ।
ଆସନ୍ତାକାଲିଠାରୁ ଆମର ଡେ 5 ପର୍ଯ୍ୟନ୍ତ ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ଆଉ ଆମର ପ୍ରବଳ ବର୍ଷା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଏ ଆଗାମୀ 5 ଦିନ। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଖାସ୍ କରିକି ଆମର ଯେଉଁ 1 ଜୁନରୁ ଆଜି 20 ଅଗଷ୍ଟ ମଧ୍ୟରେ ପାଖାପାଖି 574.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 811.5 ମିଲିମିଟର ଠାରୁ 29% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ଆମର ପାଖାପାଖି 26ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି।
ବୁଲେଟିନ୍ରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।